ପାଇବା ଆଣ୍ଡ ଆୱାର ହେବା, ତା ଦ୍ୱାରା ଆମର କ'ଣ ଫାଇଦା ହବ ଆଗକୁ ଅନ୍ୟମାନଙ୍କ କ'ଣ, ସେଇ ବିଷୟରେ ଆମେ ଜାଣିବା। Okay, point to be discussed. ଆଜି ଆମେ କ'ଣ କ'ଣ ପଏଣ୍ଟ ଡିସ୍କସ୍ କରିବା ନା ଆମର first point, what is the thunderstorm and lightning? ବିଜୁଳି ଏବଂ ଘଡ଼ଘଡ଼ି କ'ଣ? Why it is occurs? ଏହା କାହିଁକି ବନେ, କିପରି ବନେ? How dangerous it is? ଏହା କେତେ ଡେଞ୍ଜର, କେତେ ବିପଦ ଆମ ମାନଙ୍କ ପାଇଁ? National data of thunderstorms and lightning death, national data ଯେ କି NCRB ଅଛି, ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋ, ତା ଡାଟା ଅନୁସାରେ କେତେ କେତେ ଡେଥ୍ ହଉଛି। ଡୁସ୍ ଆଣ୍ଡ don't, କ'ଣ ଆମେ କରିବା ନ କରିବା ବିଜୁଳି ଘଡ଼ଘଡ଼ି ସମୟରେ। Steps taken by the government, government କ'ଣ ଷ୍ଟେପ୍ ନେଇଛି। Then how we can help the people. ଲାଷ୍ଟରେ ଏଜ୍ NSS volunteers ତ ଆମେ କିପରି ଲୋକମାନଙ୍କୁ ହେଲ୍ପ କରିବା। This is the point of discussion today, okay? ପ୍ରଥମ କରି ଯିବା, first of all, formation of cloud. ତେଣୁ ବେସିକ ଜିନିଷ ଆମେ ସମସ୍ତେ ଜାଣିଛେ ଯେ ଗୋଟେ ପ୍ରୋସେସ ସମସ୍ତେ ବି ପିଲା ବେଳୁ ପଢିକି ଆସୁଛ, that is ଆମେ କ'ଣ କହୁଛେ? ଏଭାପୋରେସନ। ଆଉ ଟ୍ରାନ୍ସପିରେସନ ଆଉ ଗୋଟେ ପ୍ରୋସେସ ଯେ କି ସ୍ପେଶାଲି ସାଇନ୍ସ ପିଲାମାନେ, ବଟାନି ଆଣ୍ଡ ଜୁଓଲୋଜି ପିଲାମାନେ ଜାଣିଥିବେ ଯେ ଯେତେବେଳେ ସନଲାଇଟ ବା ହିଟ୍ ପଡେ କାହା ଉପରେ ନା ଆମର ପୋଖରୀ ଉପରେ, ସମୁଦ୍ର ଉପରେ, ନଦୀ ଉପରେ, ନାଳ ଉପରେ, that time evaporation, ପାଣିଟା ଗରମ ହୋଇଯାଏ। ଯୋଉ H2 ଆମର ଯୋଉ ୱାଟର ଅଛି, ସେଟା କ'ଣ ହଉଛି ନା ଭେପର ପୋଜିସନକୁ ପଳାଏ। ସେକେଣ୍ଡ is ଟ୍ରାନ୍ସପିରେସନ, ଯେ କି ଗଛ ତମେ ଜାଣିଥିବ, ଗଛରେ ଜାଇଲେମ ଫ୍ଲୋଏମ ଯେଟା ଟିସ୍ୟୁ ଅଛି, ସେ ଯୋଉ ପାଣି ନେଇକି ଯାଏ, ସେଠି ଫଟୋସିନ୍ଥେସିସ୍ ପ୍ରୋସେସ କରେ, ସେଠି ମଧ୍ୟ କିଛି ୱାଟର ଲସ୍ ହୁଏ। ସେ ଯୋଉ ୱାଟର ଲସ୍ ହୁଏ, ତା ମଧ୍ୟ ଅକର କରେ କ'ଣ ବନିବା ପାଇଁ? କ୍ଲାଉଡ୍ସ ବନିବା ପାଇଁ। କ୍ଲାଉଡ ମାନେ କ'ଣ? କ୍ଲାଉଡ ମାନେ ମେଘ। ଆମେ ସମସ୍ତେ ବିଭିନ୍ନ ପ୍ରକାର ମେଘ ଦେଖୁଛେ। କେମିତି କେମିତି ମେଘ ଦେଖିଥିବ? ଧଳା ମେଘ, କଳା ମେଘ, ରୁଇ ରୁଇ ଟାଇପର ମେଘ, ତୁଳା ଟାଇପର ମେଘ, ବିଭିନ୍ନ ପ୍ରକାର ମେଘ ଦେଖୁଛେ। ତେଣୁ ସେ ମେଘ ଫର୍ମେସନ କରେ। କେମିତି ଫର୍ମେସନ କରେ ନା ରାଇଜ ଅଫ ୱାଟର ଭେପର। ଯୋଉ ଆମର ଗ୍ରାଉଣ୍ଡ ରେ ଯେତେ ୱାଟର ଭେପର ଏବଭ କୁ ଯିବ, ସେ କ'ଣ ହବ ନା ଉପରେ ଯାଇକି କଣ୍ଡେନସେସନ ହେଇଯିବ। କେମିତି କଣ୍ଡେନସେସନ ତମେ ଜାଣିବ? ଯେତେବେଳେ ତମେ ଜାଣିଥିବ, ଫ୍ରିଜ ରୁ ଯେତେବେଳେ ଆମେ ପାଣି, ଥଣ୍ଡା ପାଣି ଆଣି ଗୋଟେ ଗ୍ଲାସ ଢାଳି ଦଉ, ପାଖରେ କ'ଣ ଲାଗିଯାଏ? ଥଣ୍ଡା ଥଣ୍ଡା ଡ୍ରପ୍ସ ଲାଗିଯାଏ ନା ନାଇଁ? ସେମିତି କଣ୍ଡେନସେସନ ହୁଏ। କାହିଁକି ହୁଏ? ଏଠି ବହୁତ ପିଲା ଜାଣିଥିବ ଯେ ଆମର ଯୋଉ ଆର୍ଥ ଉପରେ ଯୋଉ ଆଟମୋସ୍ଫିୟର ଅଛି, ଆଟମୋସ୍ଫିୟର ଆମେ ଯୋଉ ଚାରିଟା ସ୍ଫିୟର ଅଛି, troposphere, stratosphere, thermosphere, mesosphere, sorry, mesosphere and thermosphere. Troposphere ରେ କ'ଣ ହୁଏ ନା ଆମେ ହାଇଟ କୁ ଗଲେ ଟେମ୍ପରେଚର କ'ଣ ହୁଏ? ଡିକ୍ରିଜ କରେ, ଯାହାକୁ ଆମେ କ'ଣ କହୁଛେ? ଏଇଠି ଶୁଣ, ଲାପ୍ସ ରେଟ୍ କହୁଛେ। ଲାପ୍ସ ରେଟ୍, ଯୋଉ ଲାପ୍ସ ରେଟ୍ ଯାହାକି ଆମେ 1 କିଲୋମିଟର ଉପରକୁ ଗଲେ 6.5 ଡିଗ୍ରୀ ସେଣ୍ଟିଗ୍ରେଡ ଡିକ୍ରିଜ ହଉଛି। ତେଣୁ ଭାବ, ଗ୍ରାଉଣ୍ଡରେ ଯଦି ଆମେ 30 କିଲୋମିଟର ଅଛେ, ଯଦି ଆମେ 10 କିଲୋମିଟର, 5 କିଲୋମିଟର ଉପରକୁ ଯିବା, ଟେମ୍ପରେଚର ମାଇନସ ରେ ପଳେଇଯିବ। ଯେତେବେଳେ ଏୟାରଟା ତଳୁ ଧୀରେ ଧୀରେ ୱାଟର ଭେପର ଉପରକୁ ଯାଉଛି, ଥଣ୍ଡା ହେଇଯାଉଛି, ସେଠି ଯେତେବେଳେ ଛୋଟ ଛୋଟ ଧୂଳ କ'ଣ ୱାଟର ଡ୍ରପ୍ସ ରେ ବନୁଛି, ସେଟା ହେଲା କ୍ଲାଉଡ। ଆଉ ସିଏ ଷ୍ଟେ କରୁଛି କାହା ଉପରେ? ଷ୍ଟେ କରୁଛି ଯୋଉ ଆମର ଆଟମୋସ୍ଫିୟର ରେ ଯୋଉ ଧୂଳିକଣା ଗୁଡ଼ିକ ଅଛି, ଯୋଉ ଡଷ୍ଟ ପାର୍ଟିକଲ୍ସ ଅଛି, ଯୋଉ ପର୍ଟିକୁଲାର ମ୍ୟାଟେରିଆଲ ଅଛି, ତା ଉପରେ ସେ କ'ଣ କରୁଛି ନା ଷ୍ଟେ କରୁଛି। ଷ୍ଟେ କଲା ପରେ ଯେତେବେଳେ ଓଜନିଆ ହେଇଯାଉଛି, ଖସି ପଡୁଛି, ଆମେ କ'ଣ କହୁଛେ? ବର୍ଷା ହେଲେ, ଯାହାକୁ ଆମେ କହୁଛେ ପ୍ରିସିପିଟେସନ। ତ ପ୍ରିସିପିଟେସନ ର ବିଭିନ୍ନ ଫର୍ମ ତମେ ଯେଟା ପଢୁଥିବ EVS ରେ, ଯେ କି ଆମର କ'ଣ ହଉଛି, ସ୍ନୋଫଲ ହଉଛି, ଆମର ରେନଫଲ ହଉଛି, ଏକ୍ସେଟ୍ରା ଏକ୍ସେଟ୍ରା। ତେଣୁ ସେ ଯୋଉ କ୍ଲାଉଡ ବନିଲା, ସେ କ୍ଲାଉଡ କୁ ଆମେ ନର୍ମାଲି ଚାରି ଭାଗରେ ବିଭକ୍ତ କରୁଛେ। କ'ଣ କ'ଣ ନା ଗୋଟେ cirrus, altus, cumulus and nimbus, ଯେ କି high cloud, middle cloud, low cloud. That is specific for the geography, ଆମେ ଡିଟେଲ୍ସ କୁ ଯିବାନି, ବଟ୍ ତମେ ଜାଣିଥାଅ ଚାରି ପ୍ରକାର କ୍ଲାଉଡ ର ଫର୍ମେସନ ହୁଏ। ତାହା ଭିତରୁ ଗୋଟେ କ୍ଲାଉଡ ଅଛି, କିଛି କ୍ଲାଉଡ ମିକ୍ସ କରିକି ହେଇଥାଏ, ସେ କ୍ଲାଉଡ ର ନାଁ ହେଲା କମୁଲୋନିମ୍ବସ୍ କ୍ଲାଉଡ। ଏଇ କମୁଲୋନିମ୍ବସ୍ କ୍ଲାଉଡ ହିଁ ଗୋଟେ କ୍ଲାଉଡ ଯିଏ କି responsible for the 99% occurrence of the thunderstorm and lightning. ତମେ ଜାଣିବ କେମିତି କମୁଲୋନିମ୍ବସ୍ କ୍ଲାଉଡ କିପରି ଆସେ? ଯଦି ଏଠି କେହି ସାଇନ୍ସ ପିଲା ଥିବ, ତମେ ନ୍ୟୁକ୍ଲିୟର ବିଷୟରେ ପଢିଥିବ ଯେ ନ୍ୟୁକ୍ଲିୟର ଏକ୍ସପ୍ଲୋଜନ ହୁଏ ସେତେବେଳେ କିପରି ଆସେ? ମସରୁମ ହେଡ ପରି ଗୋଟେ ୱେଭ କ୍ରିଏଟ ହୁଏ। ସେହିପରି କି ତମେ ଆକାଶ ଦେଖିବ ଯେ ମସରୁମ ହେଡ, ଯେମିତି ଛତୁ ଭଳିଆ ମେଘ ଯଦି ଆସିବ ଆଉ ତାର କଲର ବ୍ଲାକ୍ ହେଇଥିବ, ଯାହାକୁ ଆମେ ଓଡ଼ିଆରେ ନର୍ମାଲି କ'ଣ କହୁଛେ? କଳାହାଣ୍ଡିଆ ମେଘ ଆସିଲା। ସେଇ ମେଘ ହିଁ କ'ଣ କରିଥାଏ ନା ସେଇ ମେଘ ହିଁ ଯୋଉ ଆମର ଥଣ୍ଡରଷ୍ଟର୍ମ ପାଇଁ ଯୋଉ cumulonimbus cloud generally 99 90% formation ହୁଏ due to the process of convection, due to the process of heat transfer. ତିନିଟା process: radiation, convection and
And some little bit how we control the effect of thunderstorm and lightning. Before that, I want to say something. But during the process of Sunlight or the impact of the sunlight on the surface of the earth, there are different type of water bodies are there, right? These are the either groundwater, lakes, oceans, or maybe some ponds. The different water bodies are there.
ହେଉଛି ସାଉଣ୍ଡ ପ୍ରଡ୍ୟୁସ୍ ହେଉଛି, ଏତେ ଏମ୍ପିୟର, ଏତେ ଡିଗ୍ରୀ ଟେମ୍ପରେଚରରେ ଏମିତି ଆସୁଛି, ଆମେ କିପରି ସେଥିରୁ ସେଭ୍ ହେଇପାରିବା। ତେଣୁ ମୁଁ ଆଶା କରେ କି ସବୁ ପିଲାକୁ ଧ୍ୟାନର ସହିତ ଶୁଣିଥିବେ, ନିଜ ସହିତ ନିଜ ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କୁ ଏହା ବିଷୟରେ ଜଣାଇବେ, ତାକି ଆମର ଯେଉଁ ଡାଟା ମୁଁ ତୁମକୁ ଦେଖେଇଥିଲି ଯେ ଏତେ ଗୁଡ଼ିଏ ଡେଥ୍ ହେଉଛି, ଆମେ ତାକୁ ଯେତେ ମିନିମାଇଜ୍ କରିପାରିବା। ତ ଭାବ, ଏବେ ଯେଉଁ 2000 ଜୁନ୍ 27 ତାରିଖରେ ଗୋଟେ ଆକ୍ସିଡେଣ୍ଟ ହେଲା, ବାପ, ପୁଅ ଏବଂ ତାଙ୍କ ମିସେସ୍, ହଜବେଣ୍ଡ ୱାଇଫ। ଫିମେଲ ୟୁନିଟ୍ର ପ୍ରୋଗ୍ରାମ ଅଫିସର ମ୍ୟାଡ଼ାମ ପ୍ରଫେସର ଦେବୀଦତ୍ତା ମ୍ୟାଡ଼ାମକୁ, ସେ ତୁମକୁ ଆ ବିଷୟରେ କିଛି ଟିପ୍ପଣୀ ଦେବେ ଏବଂ ତା ସହିତ ଭୋଟ ଅଫ୍ thanks ଦେବା ପାଇଁ। Madam.
Thank you, sir. Good afternoon to all. Esteemed Principal Sir, Honorable Administrative Officer Bhuiya Sir, respected NSS Program Officer Manoj Sir, and respected our chief guest Madhusudan Sir, and my dear students. I think after listening to all our dignitaries and going through the presentation, I am very much sure that, my dear students, you are now all aware of the precaution and major steps to take during the thunderstorm. Yes or not?
Yes.
So, as we belong to NSS Hub, I request you, let's make a vow or make a promise to take, let's make a promise how to take safety for ourselves and how to take safety to the people who around us and to spread the precaution and the awareness about the thunderstorm disaster, about the thunderstorm. So, moving towards, sir, respected principal sir, thank you. I would like to extend my heartfelt gratitude to you for allowing us to conduct this event today, and thank you for sharing your valuable insights. I would also appreciate our administrative officer sir for sharing your valuable information on thunderstorm event. And I wish to convey my sincere gratitude to our chief guest, Madhusudan sir, who spared his valuable times and expertise his knowledge with us. And I am very much thankful to Golok sir, whose contribution has been instrumental in making this event a grand success. At last but not least, I would like to give you a big thank you to all my dear students who has organized this event with a beautiful manner, and your tireless efforts make this event a grand success. Thank you so much.
NSS clap go. Ma'am,